କୋରାପୁଟ ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଖୋଖୋ କ୍ରୀଡ଼ା ପ୍ରତିଯୋଗିତା ବାଳିକାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ତାହା ସହିତ ଆମ କନ୍ୟା ଆମ ରତ୍ନ ପାଇଁ ଯୋଜନା, ବେଟି ବଚାଓ ବେଟି ପଢ଼ାଓ, ଭାରତ ସରକାର 2015 ମସିହାରୁ କନ୍ୟା ଶିଶୁ ବଞ୍ଚିବା, ପଢ଼ିବା ଓ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ଏହି ଯୋଜନା କାର୍ଯ୍ୟ କରୁଛି। ମୁଖ୍ୟ ଉଦ୍ଦେଶ୍ୟ କନ୍ୟା ଶିଶୁ ବଞ୍ଚି ରହିବା ଏବଂ ସେମାନଙ୍କର ବିକାଶ ନିମନ୍ତେ ସକ୍ଷମ କରି ପରିବେଶ ସୃଷ୍ଟି କରିବା ଏବଂ ସେମାନଙ୍କର ସମ୍ମାନ ବଜାୟ ରଖିବା। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ କୋରାପୁଟ ରାଜେନ୍ଦ୍ର ମାଝୀ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 14ଟି ବ୍ଲକର ଛାତ୍ରୀ ମଧ୍ୟରୁ 12ଟି ବ୍ଲକର ଛାତ୍ରୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଦୁଇଟି ଟିମ୍ ଫାଇନାଲ ପର୍ଯ୍ୟାୟରେ ଦଶମନ୍ତପୁର ଓ ପଟାଙ୍ଗୀ ଖେଳିଥିଲେ। ସେଥିରେ ଦଶମନ୍ତପୁର ବିଜୟୀ ହୋଇଥିଲେ।
ମୋର ନାଁ ହେଉଛି ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁର ବ୍ଲକ। ମୋର ଝିଅ ଅମ୍ବିକା ପିଲେଣ୍ଟି ଲକ୍ଷ୍ମୀପୁର ସାଙ୍ଗନା ଉଚ୍ଚ ବିଦ୍ୟାଳୟରେ ଟପର ହୋଇଥିବାରୁ ଆଜି କୋରାପୁଟ ଜିଲ୍ଲାର ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି। ସରକାରଙ୍କର ଏପରି ପଦକ୍ଷେପ ସ୍ୱାଗତ ଯୋଗ୍ୟ ଅଟେ, ଯେପରିକି ଛାତ୍ରୀମାନେ କିପରି ଉଚ୍ଚଶିକ୍ଷିତ ଲାଭ କରିପାରିବେ, ତାହାକୁ ନେଇ ଆଗ୍ରହ ବଢ଼ିବ।
ଏହି କ୍ରୀଡ଼ା ପ୍ରତିଯୋଗିତା ସମୟରେ ଏ ବର୍ଷର ଦଶମରେ ଅଧିକ ମାର୍କ ଆଣିଥିବା ଛାତ୍ରୀମାନଙ୍କୁ ବେଟି ବଚାଓ ଓ ବେଟି ପଢ଼ାଓ ଦ୍ୱାରା 13,000 ଅର୍ଥ ରାଶି ସହିତ ଗୋଲ୍ଡ ମେଡାଲ, ସାର୍ଟିଫିକେଟ୍ ଓ ଉତ୍ତରୀୟ ପ୍ରଦାନ କରିଥିଲେ। ରାଜଶ୍ରୀ ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 12ଟି ବ୍ଲକର କ୍ରୀଡ଼ା ଶିକ୍ଷକମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।